ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଝରିଗାଁରେ ଅଷ୍ଟମ ଜିଲ୍ଲାସ୍ତରୀୟ ଗଣିତ, ବିଜ୍ଞାନ, ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ।
ଝରିଗାଁ ନୋଡାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଶ୍ରୀ ଅକ୍ଷୟ କୁମାର ସ୍ୱାଇଁ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଭାବରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ମୋଟ 56 ଗୋଟି ବିଦ୍ୟାଳୟରୁ ଆସିଥିବା ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକ ଏଠାରେ ପ୍ରଦର୍ଶିତ ହୋଇଥିଲା। ଦୀର୍ଘ 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ସମସ୍ତ ପ୍ରକଳ୍ପ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନର ବିକାଶ ତଥା ପ୍ରଚେଷ୍ଟା ଜାରି ରଖିବା ଲାଗି ଉତ୍ସାହ ପ୍ରଦାନ କରିଥିଲେ। ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇଥିବା ମୋଟ 56 ଗୋଟି ପ୍ରକଳ୍ପ ମଧ୍ୟରୁ 7 ଗୋଟି ପ୍ରକଳ୍ପ ରାଜ୍ୟସ୍ତରକୁ ମନୋନୀତ ହୋଇଥିବା ବେଳେ ନବରଙ୍ଗପୁର ବ୍ଲକ ଜାମ୍ବଗୁଡ଼ା RHGS ବିଦ୍ୟାଳୟର ସ୍ମୃତିଶ୍ରେୟା ନାୟକକୁ ଶ୍ରେଷ୍ଠ ପ୍ରକଳ୍ପ ଭାବରେ ମନୋନୀତ କରାଯାଇଛି। ତେବେ ଝରିଗାଁ ନୋଡାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବିଜ୍ଞାନ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ମନୋନୀତ ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା।
Filter gallery.
ଆଉ ତମେ ଯେଉଁ ଆଜି ଷ୍ଟେଟ୍ ଲେଭେଲକୁ ଯେଉଁ ସିଲେକ୍ସନ୍ ହେଇଛ, ସେଥିପାଇଁ ଆଗରୁ ପ୍ରିପେୟାର ହେଇଥିଲ?
ହଁ।
ଆଉ ତୁମକୁ କ'ଣ ସବୁ ମାନେ କେମିତି ଅନୁଭବ ହେଉଛି କ'ଣ?
ହଁ, ଭଲ ଲାଗୁଛି। 2 ଦିନ ରହିଥିଲି, ସମସ୍ତଙ୍କ ସାଙ୍ଗରେ ମିଶିକି ରହିଥିଲି, ସେଥିପାଇଁ ଭଲ ଲାଗୁଛି। ଟୋଟାଲ୍ 57 ଜଣ ଆସିଥିଲେ, ଆମେ 6 ଜଣ ଭିତରୁ ସିଲେକ୍ସନ୍ ହେଇଛୁ।
ଆଜି ଯେଉଁ ଅଷ୍ଟମ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ହେଇଥିଲା, ତା ସହିତ ପ୍ରକଳ୍ପ ପ୍ରଦର୍ଶନୀ ହେଇଥିଲା। ଆମର ବିଜ୍ଞାନ ପ୍ରଦର୍ଶନୀ ପାଇଁ 10ଟା ବ୍ଲକରୁ 60ଟି ପ୍ରକଳ୍ପ ଏବଂ ଇନ୍ସପାୟାରରେ 10ଟି ପ୍ରକଳ୍ପ ଆସିଥିଲା ଏବଂ ସେଥିରୁ ଇନ୍ସପାୟାରର ଗୋଟିଏ ପ୍ରକଳ୍ପ ଏବଂ ଆମର ଝରିଗାଁ ବ୍ଲକ ପାଇଁ ବୋଲି ଯେଉଁଟା ଆମର ରହିଥିଲା, ସେ 60ଟାରୁ 6ଟି ବେଷ୍ଟ ପ୍ରକଳ୍ପ ରାଜ୍ୟସ୍ତରକୁ ମନୋନୀତ ହୋଇଛି ଏବଂ ସେମାନେ ଯେମିତି ଆମ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିବେ, ସେଇଟା ଆମେ ଆଶା ରଖୁଛୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ଆମ ଝରିଗାଁ ସ୍କୁଲକୁ ମନୋନୀତ କରାଯାଇଥିଲା ଜିଲ୍ଲା ସ୍ତରରୁ। ଆଉ ଆମେ ନିଶ୍ଚିତ ଭାବରେ ଜିଲ୍ଲା ଅଧିକାରୀଙ୍କୁ ଏହା ପାଇଁ ମୁଁ ତା'ର ଶ୍ରେୟ ଦେଉଛି। ଏବଂ ମୋର ଏଇଠି ଯେଉଁ ସବୁ ସାର୍ମାନେ ଥିଲେ, ମୋର ଛାତ୍ରମାନେ ଥିଲେ, ସେମାନଙ୍କ ସାହାଯ୍ୟ ସହଯୋଗରେ, ମୋ ସହକର୍ମୀ, ମୋ ପିଲା ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହେଇଛି ବୋଲି ମୁଁ ଆଶା କରୁଛି ଏବଂ ଏଥିପାଇଁ ସମସ୍ତଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେବି। ତା ସହିତ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଲୋକଲୋଚନ ଆଣିବା ପାଇଁ ବୋଲି ଯେଉଁ ପସନ୍ଦ କରିଛନ୍ତି, 2 ଦିନ ଧରିକି ଆମ ସାଥିରେ ରହିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ନୋଡାଲ ଉଚ୍ଚ ବିଦ୍ୟାଳୟ ଝରିଗାଁରେ ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ଜନିତ ପ୍ରଦର୍ଶନୀ ଏବଂ ତା ସହିତ ଜିଲ୍ଲାସ୍ତରୀୟ ପ୍ରକଳ୍ପ ପ୍ରତିଯୋଗିତା ଦୁଇଟି ମେଳା ଏକା ସାଙ୍ଗରେ କରାଯାଇଥିଲା। ଏହି ମେଳାରେ ବିଭିନ୍ନ ବ୍ଲକରୁ 57 ଗୋଟି ପ୍ରୋଜେକ୍ଟ ଏବଂ ଇନ୍ସପାୟାର ମନକରୁ 10 ଗୋଟି ପ୍ରୋଜେକ୍ଟ ଏଠି ଉପସ୍ଥାପିତ କରାହେଇଥିଲା ଏବଂ ଆଜି ମୂଲ୍ୟାଙ୍କନ ପରେ ସେଥିମଧ୍ୟରୁ ବ୍ଲକ ଲେଭେଲରୁ 6 ଗୋଟି ପ୍ରୋଜେକ୍ଟ ରାଜ୍ୟସ୍ତରୀୟକୁ ଏବଂ ଇନ୍ସପାୟାର ମନକରୁ ଗୋଟିଏ ପ୍ରୋଜେକ୍ଟ ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ଆଗାମୀ 21ରୁ 23 ତାରିଖ ମଧ୍ୟରେ ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲକୁ ମନୋନୀତ ହୋଇଥିବା ପ୍ରୋଜେକ୍ଟ ଗୁଡ଼ିକ ସେଠି ଅନୁଗୁଳଠାରେ ଆୟୋଜିତ ହେବ ଏବଂ ଆଶା ରଖିବି ଯେ ନବରଙ୍ଗପୁର ଜିଲ୍ଲାର ଏଇ ଝରିଗାଁ ମାଟିର ଛାତ୍ରଛାତ୍ରୀମାନେ କିପରି ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ନେଇ ଆସିବେ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖିବି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।